ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ ପୁଣି ରାହୁଲ ଉଠାଇଲେ ଘୃଣାର ବଜାରରେ ପ୍ରେମର ଦୋକାନ ପ୍ରସଙ୍ଗ। କାରଣ ରାଜନୈତିକ ଦିଗ ବା ବ୍ୟକ୍ତିଗତ ଏଜେଣ୍ଡାକୁ ଗୁରୁତ୍ୱ ନ ଦେଇ ସାମୂହିକ ସହକୁ ଗୁରୁତ୍ୱ ଦେଇଛନ୍ତି ରାହୁଲ ଗାନ୍ଧୀ। ତେବେ ଏମିତି କ'ଣ କଲେ ରାହୁଲ ଗାନ୍ଧୀ, ଯେଉଁଥିପାଇଁ ସେ ଏତେ ଚର୍ଚ୍ଚାରେ? ଆସନ୍ତୁ ନଜର ପକାଇବା। ଗତ 21 ତାରିଖ ଘଟଣା। ଭାରତୀୟ ସଂସଦ ଇତିହାସରେ ଯାହା କେବେ ଦେଖିବାକୁ ମିଳିନଥିଲା, ତାହା ଘଟିଲା। ନୂଆ ସଂସଦ ପାଇଁ ପ୍ରାୟ ସମସ୍ତ ସଦସ୍ୟ ଉତ୍ସାହିତ ଥିବାବେଳେ ସମସ୍ତଙ୍କ ମନରେ ନିଆଁ ଲଗାଇ ଦେଇଥିଲେ ଜଣେ ସଦସ୍ୟ। ଘୃଣା, ଅସହିଷ୍ଣୁତା, ଅହଙ୍କାର ଭଳି ଆତ୍ମଗର୍ବର ଛିଟା ତାଙ୍କ ବକ୍ତବ୍ୟରୁ ଜଣାପଡୁଥିଲା। ଗଣତନ୍ତ୍ରର ପବିତ୍ର ଗୃହରେ ସଦସ୍ୟ ଜଣକ ଅନ୍ୟ ସଦସ୍ୟଙ୍କୁ ସିଧାସଳଖ ଆଙ୍ଗୁଠି ଦେଖାଇ ଚିତ୍କାର କରି କହିଥିଲେ ଅନେକ ଆପତ୍ତିଜନକ ଶବ୍ଦ, ଯାହା ସମ୍ବିଧାନ ନିୟମ ବାହାରେ। ସେହି ସଦସ୍ୟ ଜଣକ ହେଉଛନ୍ତି ସାଉଥ ଦିଲ୍ଲୀର ବିଜେପି ସାଂସଦ ରମେଶ ବିଧୁରୀ। ଉତ୍ତରପ୍ରଦେଶ ଆମରୋହା ଆସନରୁ ପ୍ରତିନିଧିତ୍ୱ କରୁଥିବା ବହୁଜନ ସମାଜବାଦୀ ପାର୍ଟିର ସାଂସଦ କୁଁୱର ଦାନିଶ ଅଲ୍ଲୀଙ୍କୁ ଟାର୍ଗେଟ କରି ରମେଶ ଖୁବ୍ ଗାଳି କରିଥିଲେ। ଏପରିକି ସାମ୍ପ୍ରଦାୟିକତା ଆଧାରରେ ଇସଲାମିକକୁ ନେଇ ଖୁବ୍ ବର୍ଷିଥିଲେ। ଆଉ ଆତଙ୍କବାଦୀ ଶବ୍ଦ ମଧ୍ୟ ତାଙ୍କ ମୁହଁରୁ ବାହାରିଥିଲା। ବାସ୍, ଏହାପରେ ରାଜନୀତି ଏବେ ଉଷ୍ଣ ହେବାରେ ଲାଗିଛି। ବିଧୁରୀଙ୍କ ବୟାନକୁ ଚାରିଆଡ଼ୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ କଂଗ୍ରେସ, ଆପ୍, ଟିଏମସି ଆଦି ବିଭିନ୍ନ ଦଳର ସଦସ୍ୟମାନେ ବାଚସ୍ପତିଙ୍କୁ ପତ୍ର ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଉ ବିଜେପି ପକ୍ଷରୁ ପ୍ରଥମେ ଏହି କଥାକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିବା ବେଳେ ବରିଷ୍ଠ ସଦସ୍ୟମାନେ ଠିକ୍ରେ ଶୁଣାଗଲାନି, ରମେଶ କିଛି ସେଭଳି କହିନଥିଲେ, ତାହା ସଂସଦୀୟ ରେକର୍ଡରେ ରଖା ନଯାଉ ବୋଲି ମତ ଦେଇଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବା କଥା ଯେ ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟରେ ବିଏସ୍ପି ସାମିଲ ହେବନି ବୋଲି ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ସ୍ପଷ୍ଟ କରିଥିଲେ ମଧ୍ୟ ବର୍ତ୍ତମାନର ପ୍ରସଙ୍ଗରେ ମେଣ୍ଟର ପ୍ରାୟ ସବୁ ସଦସ୍ୟ ବିଏସ୍ପି ସାଂସଦ ଦାନିଏଲଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି। ଆଉ ରମେଶଙ୍କ ଏଭଳି ଆଚରଣ ପାଇଁ ବିଜେପିକୁ କଡ଼ା ନିନ୍ଦା କରିବା ସହ ବାଚସ୍ପତିଙ୍କୁ ଆକ୍ସନ ନେବାକୁ ଅଡ଼ି ବସିଛନ୍ତି। ଆଉ ଏହାରି ଭିତରେ ପରିସ୍ଥିତିରେ କଂଗ୍ରେସ ପକ୍ଷରୁ ସାଂସଦ ରାହୁଲ ଗାନ୍ଧୀ ପୁରାପୁରି ଦାନିଶଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି। ଶୁକ୍ରବାର ଦାନିଶ ଅଲ୍ଲୀଙ୍କ ଘରକୁ ଯାଇ ଭେଟିଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସହ ବରିଷ୍ଠ ନେତା କେସି ବେଣୁଗୋପାଳ ଓ ଇମ୍ରାନ ପ୍ରତାପଗଢ଼ି ମଧ୍ୟ ଯାଇଥିଲେ। ସେଠାରେ ତାଙ୍କ ସହ ବେଶ କିଛି ସମୟ ଆଲୋଚନା କରିଥିଲେ ରାହୁଲ। ଦାନିଶଙ୍କୁ ଭେଟି ସମବେଦନା ତଥା ଆଶ୍ୱାସନା ଦେବା ପରେ ସାମ୍ବାଦିକଙ୍କୁ ରାହୁଲ କହିଛନ୍ତି ଯେ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାକୁ ଲାଗିଲାଣି। ସେପଟେ କଂଗ୍ରେସ ସୋସିଆଲ ମିଡିଆରେ ରାହୁଲଙ୍କ ଗସ୍ତର ଏକ ଫଟୋ ପୋଷ୍ଟ କରି ଲେଖିଛି ଯେ ଗୃହରେ ବିଜେପି ସାଂସଦ ରମେଶ ବିଧୁରୀ ସିଧାସଳଖ ଦାନିଶ ଅଲ୍ଲୀଙ୍କୁ ଅପମାନିତ କରିଛନ୍ତି। ଅତ୍ୟନ୍ତ ଅପମାନଜନକ ଓ ଅଣସାମ୍ବିଧାନିକ ଶବ୍ଦ ସବୁ ପ୍ରୟୋଗ କରିଛନ୍ତି। ଏପରିକି ରମେଶ ଦୁର୍ବ୍ୟବହାର କରୁଥିବା ବେଳେ ବିଜେପିର ଦୁଇ ଜଣ ପୂର୍ବତନ ମନ୍ତ୍ରୀ ତାଚ୍ଛଲ୍ୟ କରି ହସୁଥିଲେ। ଏହା ଅତ୍ୟନ୍ତ ଲଜ୍ଜାଜନକ। ରମେଶଙ୍କ ଆଚରଣ ଗୃହର ଗାରିମାକୁ କ୍ଷୁଣ୍ଣ କରିଛି। କଂଗ୍ରେସ ଏଭଳି ମାନସିକତାକୁ ସର୍ବଦା ବିରୋଧ କରିଆସିଛି। ସେହିପରି ରାହୁଲଙ୍କ ଭେଟିବା ପରେ ଦାନିଶ କହିଛନ୍ତି ଯେ ମୁଁ ଦୁନିଆରେ ଏବେ ଆଉ ଏକାକୀ ଅନୁଭବ କରୁନାହିଁ। ରାହୁଲ ମୋ ସାହସ ବଢ଼ାଇ ଦେଇଛନ୍ତି। ସେ ମୋତେ କହିଛନ୍ତି ଯେ ଏହିସବୁ କଥାକୁ ମନରେ ଧର ନାହିଁ, ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖ। ତାଙ୍କ କଥା ମୋତେ ଭଲ ଲାଗିଲା। ଏହା ସହ ବିଧୁରୀଙ୍କ ଏହି ବୟାନ ମୋ ବିରୋଧରେ ନୁହେଁ, ବରଂ ଗଣତନ୍ତ୍ର ବିରୋଧରେ ଓ ସମ୍ବିଧାନ ଉପରେ ଆକ୍ରମଣ। ଏହା ଦୁଃଖଦ କଥା ଯେ ଘୃଣାର ଦୋକାନ ଏବେ ସଡ଼କରେ ଖୋଲିଲାଣି। ଯଦି ବିଧୁରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ସେ ଲୋକସଭା ସାଂସଦ ସଦସ୍ୟତା ଛାଡ଼ିବା ନିମନ୍ତେ ବିଚାର କରିପାରନ୍ତି ବୋଲି କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଦିନେଶ।
मेरा हौसला बुलंद करने के लिए वो यहाँ आए कि अपने आप को अकेला मत समझिए। इस देश के का हर वो व्यक्ति जो देश के लोकतंत्र में विश्वास रखता है, वो आपके साथ खड़ा है। उन्होंने इतना ही कहा कि इसको दिल पे मत लीजिए, अपनी सेहत का ख्याल रखिए। और मैं अकेला नहीं हूँ। वो जो हमला है वो मेरे ऊपर अकेले के ऊपर नहीं है, वो खाली दानिश अली के ऊपर वो हमला नहीं, वो हमला इस लोकतंत्र पे है, वो हमला संविधान पे है, वो हमला जो नफरत की दुकानें सड़कों पर लगती थी, वो अब नफरत की दुकान इस अमृतकाल में, इस नए भारत के नए संसद के परिसर में लगनी शुरू हो गई, इसका मुझे अफसोस है।
ଏଠାରେ କହି ରଖୁଛୁ ଯେ ଗୁରୁବାର ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଆଲୋଚନା କରାଯାଉଥିବା ବେଳେ ରମେଶ ସିଧାସଳଖ ଦାନିଶକୁ ଟାର୍ଗେଟ କରି ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ବିବାଦ ବଢ଼ିବାରୁ ରାଜନାଥ ସିଂ ଦୁଃଖ ପ୍ରକାଶ କରିଥିବା ବେଳେ ଏନେଇ ଏବେ ରମେଶଙ୍କୁ କାରଣ ଦର୍ଶାଅ ବୋଲି ନିର୍ଦ୍ଦେଶ ଦେଇଛି ବିଜେପି। ଅପଶବ୍ଦ ବ୍ୟବହାର କ'ଣ ପାଇଁ କରିଥିଲେ, ତାହାର ଜବାବ ରଖିବାକୁ ସାଂସଦ ରମେଶଙ୍କୁ କହିଛନ୍ତି BJP. Bureau report, mobile news 24x7।